ହରି ଓମ୍। ଓଁ ଅସ୍ୟ ଶ୍ରୀ ମଙ୍ଗଳ ମହାଗ୍ରହ ସ୍ତୋତ୍ରସ୍ୟ ମଙ୍ଗଳ ମହାଗ୍ରହସ୍ୟ ବ୍ରହ୍ମ ଋଷି ଅନୁଷ୍ଟୁପ ଛନ୍ଦ ଅଧିଦିବସ ଦିବସାଧିପତି ମଙ୍ଗଳ ମହାଗ୍ରହ ଦେବତା ସୁପ୍ରତ୍ୟୟ ବିନିଯୋଗ। ଧରଣୀ ଗର୍ଭ ସମୁଦಂ ବିଦ୍ୟୁତ୍ପୁଞ୍ଜ ସମପ୍ରଭ କୁମାରଂ ଶକ୍ତି ସଂଯୋଗ ଲୋହିତ୍ୟାଂ ନମ୍ୟାମ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ହରଷ କୁମାର ସାହୁ, ଆମର ଏ ସପ୍ତଋଷି ଦିବ୍ୟସନ ସଂସ୍ଥାନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଯିବା ମେଷ ରାଶିରୁ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନର ଦୈନିକ ରାଶିଫଳ ବିଷୟରେ ଜାଣିବା। ଆଜି ଦିନରେ ଶୁଭାଶୁଭ ଫଳଫଳ ଜାଣିବା। ପ୍ରଥମେ ଯିବା ଆମେ ଆଜି ଦିନର ପଞ୍ଜିକା ବିଷୟ ଜାଣିବା। ଆଜି ଅଂଗ୍ରେଜୀ 3 ତାରିଖ ଫେବୃଆରୀ ମାସ 2026, ମକର 21 ଦିନ, ଫାଲ୍ଗୁନ ମାସ 3 ଦିନ, ମଙ୍ଗଳବାର, ମଘା ନକ୍ଷତ୍ର, ସିଂହ ରାଶି, ସିଂହଚନ୍ଦ୍ର। ଆଜି ଦିନରେ ଆଜି ସୂର୍ଯ୍ୟ ଉଦୟ ରହିଛି 6ଟା 22 ମିନିଟ୍ ସମୟ, ସକାଳ 6ଟା 22 ମିନିଟ୍ ସମୟ ଏବଂ ସୂର୍ଯ୍ୟାସ୍ତ ରହିଛି 5ଟା 37 ମିନିଟ୍ ସମୟ। କୃଷ୍ଣପକ୍ଷ, ଶୋଭନ ଯୋଗ ରହିଛି, ତୈଳିକ କରଣ ରହିଛି। ଆଜି ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର ରହିଛି। କର୍କଟ ଏବଂ ମକର ରାଶି ପୁରୁଷମାନଙ୍କ ପାଇଁ ଘାତ ଚନ୍ଦ୍ର ମଧ୍ୟ ରହିଛି। ଆଜି ଦିନ ଶୁଭବେଳା ରହିଛି, ଅମୃତ ବେଳା ରହିଛି 8ଟା 36 ମଧ୍ୟେ ଏବଂ ଦିବା 10ଟା 7 ମିନିଟ୍ ଗତେ 12ଟା 24 ମିନିଟ୍ ମଧ୍ୟେ, ଅପରାହ୍ନ 3ଟା 26 ଗତେ 4ଟା 52, 4ଟା 57 ମିନିଟ୍ ମଧ୍ୟେ ଆପଣଙ୍କ ପାଇଁ ଆଜିର ଅମୃତ ବେଳା ଶୁଭ ବେଳା ରହିଛି। ଆଜି ଦିନର ପଞ୍ଜିକା ବିଷୟ ଜାଣିଲେ। ପରେ ପରେ ଯିବା ଆମେ ରାଶି ବିଷୟ ଜାଣିବା। ପ୍ରଥମେ ଯିବା ମେଷ ରାଶି। ମେଷ ରାଶିରେ ତିନୋଟି ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଦ୍ୱିଜା ନକ୍ଷତ୍ର ମେଷ ରାଶି ଏବଂ କୃତ୍ତିକା ନକ୍ଷତ୍ର ମେଷ ରାଶି। 1/2, 2/2/1, 1/1, 2/1, 3/1। ତ ଏ ଆମର ଯେଉଁ ତିନିଟା ନକ୍ଷତ୍ର ରହିଛନ୍ତି, ସମସ୍ତ ନକ୍ଷତ୍ର ପାଇଁ ଆଜି ଦିନଟି କେଉଁଭଳି ଭାବରେ କି କି ପ୍ରକାର ଶୁଭାଶୁଭ ଫଳ ରହିବ, ପ୍ରଥମେ ଆମେ ଜାଣିବା। ପଞ୍ଚମ ଚନ୍ଦ୍ର ରହିଛି, ଚନ୍ଦ୍ର କେତୁଯୁକ୍ତ ରହି ପଞ୍ଚମରେ, ତ ଆପଣଙ୍କୁ ଗ୍ରହଣ ଯୋଗ ରହିଛି। ପଞ୍ଚମରେ ଚନ୍ଦ୍ର ଥିବା କାରଣରୁ ଆପଣଙ୍କର ଆଜି ପ୍ରୀତିହାନି ଯୋଗ ରହିଛି, ଯେକୌଣସି ସମ୍ପର୍କରେ ତିକ୍ତତା ହେବ, ପ୍ରେମରେ ହାନି ଯୋଗ ରହିଛି, ସନ୍ତାନମାନଙ୍କର କଷ୍ଟ ରହିଛି, ପ୍ରାରବ୍ଧ କର୍ମର ଆଜି କୌଣସି ନା କୌଣସି କଷ୍ଟ ଅନୁଭବ ଅଛି, ଜ୍ଞାନରେ ଟିକେ ବୁଦ୍ଧି ବିବେକରେ ଟିକେ ହାନି ଯୋଗ ରହିଛି। ଆପଣ ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆଜି ଅସଫଳତା ହେବେ, ଅପମାନିତ ହେବେ। ଜ୍ଞାନରେ, ବୁଦ୍ଧିରେ, ବିବେକରେ କୌଣସି ନା କୌଣସି ହୀନତା ଯୋଗ ରହିଛି। ତ ଇଏ ଥିଲା ହେଉଛି ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ସମସ୍ତ କ୍ଷେତ୍ରରେ ବିଫଳତା ଯୋଗ ରହିଛି। ପରେ ପରେ ଆମେ ଯିବା ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦ୍ୱାଦଶରେ ଶନି ରହିଛନ୍ତି। ଶନି ଦ୍ୱାଦଶ କାରଣରୁ ଆପଣଙ୍କର ମୁଖ୍ୟ ବ୍ୟୟ ଖର୍ଚ୍ଚ, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଟିକେ ହାନି ଯୋଗ ରହିଛି, ଖର୍ଚ୍ଚ ଯୋଗ ରହିଛି, ମାନସିକ ଟେନସନ୍ ହେବ, ଗୋଡ଼ରେ ଆଘାତ ଲାଗିବାର ରହିଛି, ଆପଣ କେଉଁଠି ନା କେଉଁଠି ପୀଡ଼ା ପାଇବେ। ତ କର୍ମରେ ଆପଣଙ୍କର ରହିଛନ୍ତି କର୍ମ ପିତା ଦଶମ କ୍ଷେତ୍ରରେ ରହିଛନ୍ତି ମଙ୍ଗଳ ଆଉ ରବି ଯେହେତୁ ରହିଛନ୍ତି, ତ ଆପଣଙ୍କୁ କର୍ମ କ୍ଷେତ୍ରରେ ଉର୍ଜା ଭରେଇବେ, ଏନର୍ଜେଟିକ୍ କ୍ରିଏଟ୍ କରିବେ। ଆଜି ବୁଧ ରାଶି ପରିବର୍ତ୍ତନ କରୁଛନ୍ତି, କୁମ୍ଭ ରାଶିକୁ ଯାଉଛନ୍ତି। ଏକାଦଶ ଆପଣଙ୍କର ରହିଛି ବୁଧ, ଆପଣଙ୍କର ବାଣୀରେ ସଂଯମତା କରାଇବେ, ବାଣୀକୁ ଆପଣଙ୍କ ଉତ୍ତମ କରାଇବେ। ତ ନିଶ୍ଚିନ୍ତ ରୂପେ ଆଜି ଦିନରେ ବୁଧ ଆପଣଙ୍କ ପାଇଁ ବହୁତ ଭଲ ରହିବେ। ତୃତୀୟ ରହିବେ ବୃହସ୍ପତି, ତୃତୀୟ ବଳିର ବର୍ଦ୍ଧଛ। ଆପଣଙ୍କର ଦାନ ଧର୍ମ ଯାହା ବି ଥିଲା ଆଜି ନିଶ୍ଚିତ ରୂପେ କଷ୍ଟ ପାଇବେ, ବିଧ୍ୱସ୍ତ ହେବେ। ତୃତୀୟ ବୃହସ୍ପତି ରହି ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିବେ। ଇଏ ଥିଲା ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ଫଳ ପାଇଁ ଆପଣ ପ୍ରଥମେ ମଙ୍ଗଳଙ୍କର ସ୍ତୋତ୍ର କରନ୍ତୁ। ଓಂ ଧରଣୀ ଗର୍ଭସମୁଦಂ ବିଦ୍ୟୁତ୍ପୁଞ୍ଜ ସମପ୍ରଭ କୁମାରଂ ଶକ୍ତି ସଂଯୋଗ ଲୋହିତ୍ୟାଂ ନମ୍ୟାମ୍ୟମ। ଏ ଧ୍ୟାନ ମନ୍ତ୍ରଟାକୁ ପ୍ରତ୍ୟେକ ଦିନ ପାଠନ କରନ୍ତୁ, ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଦିନଟି ଶୁଭମୟ ହେବ। ପରେ ପରେ ଯିବା ଆମେ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଚତୁର୍ଥରେ ରହିବେ ଚନ୍ଦ୍ର। ସେଇଭଳି ଭାବରେ ଚତୁର୍ଥ କେତୁଯୁକ୍ତ ରହି ଆପଣ ଗ୍ରହଣ ଯୋଗ ରହିଛି। ସେ କାରଣରୁ ଆପଣଙ୍କର ମାତୃରେ ସୁଖରେ ହାନି ଯୋଗ ରହିଛି। ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ସମସ୍ୟା ଯୋଗାଇବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ପରୀକ୍ଷାରେ ଆଜି ନିଶ୍ଚିନ୍ତ ରୂପେ କେଉଁଠି ନା କେଉଁଠି ଟିକେ ହାନି ଯୋଗ ରହିଛି, ଅସଫଳତା ହେବେ, ପାଠ ମନ ରହିବନି, ପାଠ ପଢ଼ିବାରେ ଇଚ୍ଛା ଶକ୍ତି କମିଯିବ, ସ୍ମରଣ ଶକ୍ତି ଆଜି କମିଯିବ। ଆଜି ଦିନରେ ଯାନବାହନ କଲାବେଳେ ସତର୍କତା ଅବଲମ୍ବନ କରିବେ ଏବଂ ଗୃହ କାର୍ଯ୍ୟ କଲାବେଳେ ଟିକେ ନିନ୍ଦିତ ହେବେ, ଅପମାନିତ ହେବେ। ପାରିବାରିକ ଟିକେ ବିଶୃଙ୍ଖଳା ଅଛି। ଚତୁର୍ଥ କ୍ଷେତ୍ରରେ ରହି ଏବଂ ଭ୍ରମଣ ଯୋଗ ମଧ୍ୟ ରହିଛି। ଆର୍ଥିକ ସ୍ଥିତି ଖରାପ ରହିବ। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଚତୁର୍ଥରେ କେତୁ ରହି ଆପଣଙ୍କର ମନ ମାନସିକତାକୁ ମଧ୍ୟ ସମସ୍ୟା ସୃଷ୍ଟି କରିବ। ପରେ ପରେ ଯିବା ଦଶମରେ ରହିବେ କର୍ମକ୍ଷେତ୍ରରେ ରବି ମଙ୍ଗଳ ଆପଣଙ୍କୁ ଶୁଭ ଦେବେ। କର୍ମରେ ରହିଛନ୍ତି ଆପଣ ଶୁକ୍ର ଲକ୍ଜରିୟସ୍ କରିବେ, ଆପଣଙ୍କୁ ବ୍ୟୟ କରିବେ, ଖର୍ଚ୍ଚ କରିବେ, ଭଲ ଖାଇବେ, ଭଲ ପିନ୍ଧିବା ପାଇଁ ଆଜି ବହୁତ ଇଚ୍ଛା ହେବ, ଆପଣଙ୍କ ଶୁଭ କର୍ମ ରହିଛି। ଏକାଦଶରେ ବୁଧ ଆଜି ରାଶି ପରିବର୍ତ୍ତନ କରି ଏକାଦଶରେ ବାଣୀକୁ ବହୁତ ଉତ୍ତମ କରିବେ। ସଭା ସମିତିରେ ଆପଣଙ୍କୁ ଉତ୍ତମ ଆଜି ବାଣୀ କି ଭାଷଣ ଦେଇ ଆପଣଙ୍କୁ ପ୍ରଶଂସିତ ହେବେ। ଯେକୌଣସି କଥା କହିବେ, ଅନ୍ୟକୁ ମୋହିତ କରିପାରିବେ, ପ୍ରଲୋଭିତ କରିପାରିବେ, ମୋଟିଭେସନ୍ କରିପାରିବେ। ଇଏ ଥିଲା ବୁଧଙ୍କର କାରଣରୁ ଆପଣଙ୍କର ଆଜି ଦିନର ଶୁଭ ଶୁଭ। ରାହୁ ବୁଧ ବେଳେବେଳେ ଆପଣଙ୍କୁ ବହୁତ ଉଚ୍ଚ ସ୍ଥାନକୁ ନେବେ, ଉଚ୍ଚ ଆଶା ଯେଉଁ ସଫଳତା କରାଇବେ ଏବଂ ବେଳେବେଳେ ଆପଣଙ୍କୁ ବିଫଳତା ଯୋଗ ବି ମଧ୍ୟ ରହିଛି। ବୃଷ ରାଶି ବ୍ୟକ୍ତି ବିଶେଷ ପାଇଁ ଶୁକ୍ରଙ୍କ ମନ୍ତ୍ର ପାଠନ କରନ୍ତୁ। ଓಂ ଅସ୍ୟ ଶ୍ରୀ ଶୁକ୍ର ମହାଗ୍ରସ୍ତସ୍ୟ ଶୁକ୍ର ମହାଗ୍ରହସ୍ୟ ଭାର୍ଗବ ଋଷି ଅନୁଷ୍ଟବ ଛନ୍ଦ ଅଧିଦିବସ ଦିବସାଧିପତି ଶୁକ୍ର ମହାଗ୍ରହ ଦେବତା ସୁପ୍ରତ୍ୟୟ ବିନିଯୋଗ। ପରେ ପରେ ହିମକୁନ୍ଦ ମୂଳାଳୟ ଦୈତ୍ୟାନାଂ ପରମ ଗୁରୁ ସର୍ବଶାସ୍ତ୍ର ପ୍ରବର୍ତ୍ତନ ଭାର୍ଗବଂ ପ୍ରଣମ୍ୟମ। ଶୁକ୍ରଙ୍କ ମନ୍ତ୍ର ପାଠନ କରନ୍ତୁ, ଦେଖିବେ ଆପଣ ଦିନଟି ଆପଣଙ୍କ ପାଇଁ ଶୁଭମୟ ହେବ। ପରେ ପରେ ଯିବା ଆମେ ମିଥୁନ ରାଶି। ତୃତୀୟ ରହିଛନ୍ତି ଚନ୍ଦ୍ର। ଆପଣଙ୍କର ଲୋକ ସମ୍ପର୍କ ବଢ଼ିବ, ସଫଳତା ବଢ଼ିବ। ଆପଣଙ୍କର ଯେକୌଣସି ପରାକ୍ରମରେ ଆପଣ ବିଜୟ କରିବେ। ଯେକୌଣସି କ୍ଷେତ୍ରରେ ଆପଣ ଆଜି ଯେକୌଣସି କ୍ଷେତ୍ରରେ ଆପଣ ଯଦି ଆଜି ପରୀକ୍ଷା ଦେଉଛନ୍ତି, ରେଜଲ୍ଟ ସୁନ୍ଦର ରହିବ। ତ ଆପଣଙ୍କର ଯେକୌଣସି ଯେଉଁମାନେ ମାନି ମକଦ୍ଦମା, କୋର୍ଟ କଚେରୀ ଆପଣ କେସ୍ କଷା ଲାଗିଥିଲା, ଆଜି ବିଜୟ ପ୍ରାପ୍ତ ପାଇବେ। ଯେକୌଣସି କ୍ଷେତ୍ରରେ ଆପଣ ହାତ ଦେବେ, ଆଜି ସେଥିରେ ବିଜୟ ପ୍ରାପ୍ତ ପାଇବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ଲୋକ ସମ୍ପର୍କ ବୃଦ୍ଧି ହେବ, ବେପାର ବ୍ୟବସାୟରେ ଆପଣଙ୍କର ଉନ୍ନତି ଯୋଗ ରହିଛି। ଚାକିରି କ୍ଷେତ୍ରରେ ବି ମଧ୍ୟ ଆପଣଙ୍କୁ ଉନ୍ନତି ଯୋଗ ରହିଛି। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କର ଆଜି ସଫଳତା ଅର୍ଜନ ଅଛି। ତ ଆପଣଙ୍କର ଆଜି କ୍ଷେତ୍ରଟି ଛୋଟ ଭାଇମାନଙ୍କର ବି ଆପଣଙ୍କର ଆଜି ଶୁଭ ଫଳ ମିଳିବ। ଆଜି ଦିନଟି ଆପଣ ଉତ୍ତମ ରହିଛି। ମିଥୁନ ରାଶି ତୃତୀୟ ଚନ୍ଦ୍ର କାରଣରୁ ଆପଣଙ୍କ ସମ୍ପର୍କ କ୍ଷେତ୍ରରେ ଆଜି ଉନ୍ନତ ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି। ମହିଳାମାନେ ମଧ୍ୟ ଆପଣ ସୁଖ ପ୍ରଦାନ କରିବେ। ବିଦ୍ୟାର୍ଥୀମାନେ ଆପଣ ଆଜି ସଫଳତା ଅର୍ଜନ କରିବେ। ପାଠରେ ସ୍ମରଣ ଶକ୍ତି ବଢ଼ିବ। ଯେକୌଣସି କାର୍ଯ୍ୟ କରିବେ, ଆଜି ସଫଳତା ଅର୍ଜନ କରିବେ। ଏ ଥିଲା ମିଥୁନ ରାଶି ବ୍ୟକ୍ତି ବିଶେଷ ପାଇଁ। ବୁଧଙ୍କର ମନ୍ତ୍ର ପାଠନ କରନ୍ତୁ। ଓಂ ଅସ୍ୟ ଶ୍ରୀ ବୁଧ ମହାଗ୍ରହ ସ୍ତୋତ୍ରସ୍ୟ ବୁଧ ମହାଗ୍ରହସ୍ୟ କାତ୍ୟାୟନୀ ଋଷି ଅନୁଷ୍ଟବ ଛନ୍ଦ ଅଧିଦିବସ ଦିବସାଧିପତି ବୁଧ ମହାଗ୍ରହ ଦେବତା ସୁପ୍ରତ୍ୟୟ ବିନିଯୋଗ। ପରେ ପରେ ଆମେ ଯଦି ଦେଖିବା, ପ୍ରିୟଙ୍ଗୁ କଳିକା ସମ ରୂପଣଂ ପ୍ରତିମ ବୁଧଂ ସୌମ୍ୟ ସର୍ବଗୁଣପେତଂ ତଂ ବୁଧଂ ପ୍ରଣମ୍ୟ। ଏ ବୁଧଙ୍କ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ଦିନଟି ଆପଣଙ୍କ ପାଇଁ ଶୁଭମୟ ହେବ, ଉତ୍ତମ ଯୋଗ ରହିବ। ପରେ ପରେ ଯିବା ଆମେ କର୍କଟ ରାଶି। କର୍କଟ ରାଶିରେ ଦ୍ୱିତୀୟ ଚନ୍ଦ୍ର ରହିଛନ୍ତି। ଦ୍ୱିତୀୟ ଚନ୍ଦ୍ରରେ କେତୁଯୁକ୍ତ ଗ୍ରହଣ ଯୋଗ ରହିଥିବା କାରଣରୁ ଆପଣଙ୍କ ଆର୍ଥିକ ସ୍ଥିତି ଆଜି କ୍ଷୟ ହେବ। ଆଜି ବ୍ୟୟ ବୃଦ୍ଧି, ନିଶ୍ଚିତ ରୂପେ ଧନରେ କ୍ଷତି ଅଛି, ବ୍ୟୟ ବୃଦ୍ଧି ରହିଛି, ଧନରେ କ୍ଷତି ରହିବ। ପରିବାର ପରିଜନ କୁଟୁମ୍ବଙ୍କ ସାଙ୍ଗରେ କେଉଁଠି ନା କେଉଁଠି କ୍ଷତି ଯୋଗ ରହିଛି। ତ ଆପଣଙ୍କର ବାଣୀରେ ସତ୍ୟ ଅସତ୍ୟ, ଖାଦ୍ୟପେୟ ଖାଇବା, ଧନରେ କ୍ଷତି ହେବାର ଯୋଗ ରହିଛି। ତ ସେ କାରଣରୁ ଆପଣଙ୍କ ଟିକେ ସତର୍କତା ଅବଲମ୍ବନ କରିବାର ଅଛି। କର୍କଟ ରାଶିରେ ଦ୍ୱିତୀୟରେ ଚନ୍ଦ୍ର କେତୁ ଆପଣଙ୍କର ଅଶୁଭ ଫଳ ଦେବେ ଏବଂ ଆପଣ କର୍କଟ ରାଶିରେ ତ ଆପଣଙ୍କର ତ ରହିଛି ଆପଣଙ୍କର ମଙ୍ଗଳ ଏବଂ ମଙ୍ଗଳ ରବି ମଧ୍ୟ ରହିଛନ୍ତି ଆପଣଙ୍କର ଷଷ୍ଠ ସ୍ଥାନରେ, ସପ୍ତମ ସ୍ଥାନରେ ରହିଛନ୍ତି। ସପ୍ତମ ସ୍ଥାନରେ ମଙ୍ଗଳ ରବି ଆପଣ ଏନର୍ଜେଟିକ୍ କରିବେ, ପରାକ୍ରମ ଆପଣଙ୍କୁ ବଢ଼େଇବେ, ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଆପଣଙ୍କ ସମ୍ପର୍କକୁ ଦୃଢ଼ତା କରାଇବେ। କର୍କଟ ରାଶିରେ ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ବି ବଢ଼ିବ, ବିଜନେସ୍ରେ ବି ଆପଣ ଉନ୍ନତି ଯୋଗ ରହିଛି। ଏକାଦଶରେ ରହିବେ ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ରହିଛନ୍ତି ଯେହେତୁ ବୁଧ ଏବଂ ରାହୁ, ତ ଆପଣଙ୍କୁ ବୁଧ ରାହୁ ଟିକେ ଆପଣଙ୍କ ନିଜର ରାଶା ବୁଧ ରାହୁ ଆପଣଙ୍କୁ ସମସ୍ୟା କରିବେ। ଗ୍ରହଣ ଯୋଗଟା ଅତ୍ୟଧିକ ଅଧିକ ରହିବ। ତ ଆପଣଙ୍କର ମନ ମାନସିକ ଅଷ୍ଟମ ମାନେ ପୀଡ଼ା ଯୋଗ ରହିବି, କଷ୍ଟ ରହିବ ଯୋଗ ରହିଛି। ତ ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଅଶୁଭ ଫଳ ରହିଛି। ତ ସେ କାରଣରୁ ଆପଣ ଟିକେ ଧ୍ୟାନ ଦେବେ। ଆପଣଙ୍କ ଚନ୍ଦ୍ରଙ୍କର ମନ୍ତ୍ର ଟିକେ ପାଠନ କରିବେ। ଚନ୍ଦ୍ର ଯେହେତୁ କେତୁଯୁକ୍ତ ହୋଇ ଗ୍ରହଣ ଯୋଗ ଲାଗିଛି, ଅଷ୍ଟମରେ ରାହୁ ଏବଂ ବୁଧ ଥିବା କାରଣରୁ ଆପଣଙ୍କର ପୀଡ଼ା ଯୋଗ ରହିଛି, କଷ୍ଟ ରହିଛି, ପିତୃଦୋଷ ଲାଗୁଛି, ଆପଣଙ୍କର ପାରିବାରିକ ବିଶୃଙ୍ଖଳା, ପାରିବାରିକ କିଛି ନା କିଛି କଷ୍ଟ ଭୋଗ କରିବେ। ତ ସେ କାରଣରୁ ଆପଣ ସମସ୍ତ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ, ଯେଉଁମାନଙ୍କର କର୍କଟ ରାଶି ପୁନର୍ବସୁ ନକ୍ଷତ୍ର କର୍କଟ ରାଶି 7/4 8 ଅଶ୍ଳେଷ ପୁଷ୍ୟା ନକ୍ଷତ୍ର କର୍କଟ ରାଶି କିମ୍ବା ଅଶ୍ଳେଷ ନକ୍ଷତ୍ର କର୍କଟ ରାଶି, ସେମାନଙ୍କ ପାଇଁ ଓಂ ଅଶସ୍ୟ ଚନ୍ଦ୍ର ମହାଗ୍ରସ୍ତସ୍ୟ ଚନ୍ଦ୍ର ମହାଗ୍ରହସ୍ୟ ଅତ୍ରେୟ ଋଷି ଅନୁଷ୍ଟବ ଛନ୍ଦ ଅଧିଦିବସ ଦିବସାଧିପତି ଚନ୍ଦ୍ର ମହାଗ୍ରହ ଦେବତା ସୁପ୍ରତ୍ୟୟ ବିନିଯୋଗ। ପରେ ପରେ ଯିବା ଦଧିଶଙ୍କ ତୁଷାରାଭ୍ୟାଂ କ୍ଷୀରୋର୍ଣ୍ଣବ ସମୁଦ୍ଭବ ନମାମି ଶଶିନಂ ଭକ୍ତଂ ସର୍ବ ମୁକୁଟ ଭୂଷଣ। ଏ ମନ୍ତ୍ରକୁ ଆପଣ ପାଠନ କରନ୍ତୁ। ପରେ ପରେ ଯିବା ସିଂହ ରାଶି। ସିଂହ ରାଶିରେ ଜନ୍ମଚନ୍ଦ୍ର ରହିଛନ୍ତି। ଜନ୍ମଚନ୍ଦ୍ର ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପେ ମନ ମାନସିକତାଟାକୁ ଆଜି ଉନ୍ନତ କରାଇବ। ଆନନ୍ଦ ଯୋଗ ରହିଛି। ଆପଣଙ୍କର ସ୍ୱଭାବ ଲକ୍ଷଣ, ମନ ଚିନ୍ତାଧାରା, ବ୍ୟକ୍ତିତ୍ୱ ଭାବନା ସମସ୍ତ କ୍ଷେତ୍ରରେ ଆଜି ଉନ୍ନତ ଯୋଗ ରହିଛି। ମନ ଶାନ୍ତି ରହିବ, କାର୍ଯ୍ୟ କରିବା ପାଇଁ ଦକ୍ଷତା ବଢ଼ିବ, ମନ ଆନନ୍ଦଯୁକ୍ତ ରହିବ, ସୁଖ ପ୍ରଦାନ କରିବେ। ଆପଣ ଯେକୌଣସି କାର୍ଯ୍ୟ ଆଜି ମନ ପ୍ରଫୁଲ୍ଲିତ ରହିଥିବା କାରଣରୁ ଯେକୌଣସି କାମ ଆଜି ବିଘ୍ନ ହେଲେ ମଧ୍ୟ ଆପଣଙ୍କୁ ସଫଳତା ଅର୍ଜନ କରିବେ। ସୁଖ ଆପଣଙ୍କର ଏକ୍ସାଇଟେଡ଼ ରହିବ। ଆପଣ ମନରେ ସନ୍ତୁଷ୍ଟି ଭାବ ପରିପ୍ରକାଶ ହେବା କାରଣରୁ ଯେକୌଣସି ଖରାପ ହେବା, ବିଗିଡ଼ିବା କାମ ବି ଆପଣଙ୍କୁ ଆଜି ଶୁଭରେ ପରିଣତ ହେଇଯିବ।
ପରିବର୍ତ୍ତିତ ହେବ। ତ ନିଶ୍ଚିତ ରୂପେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ରହିବ। ଜନ୍ମରେ ଯେହେତୁ ରହିଛନ୍ତି ଚନ୍ଦ୍ର, ତ ଆପଣଙ୍କର ମନ ମାନସିକତା କେତୁଯୁକ୍ତ ହେଇକି ଟିକେ ଆପଣଙ୍କ ଶାରୀରିକ ପୀଡ଼ା ଦେବ, ଗୋଡ଼ରେ କିଛି ନା କିଛି ସମସ୍ୟା ଦେଖିବ, ପେଟର ସମସ୍ୟା ମଧ୍ୟ ଦେଖିବ। ଯେହେତୁ ଶରୀର ବିଭାଗର ମାଲିକ ହେଉଛନ୍ତି କେତୁ, ମୁଣ୍ଡ ବିଭାଗର ମାଲିକ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ଆପଣ ମନ ମାନସିକତାକୁ ଆନନ୍ଦିତ କରିବ, କିନ୍ତୁ କେତୁ ଆପଣଙ୍କର ଶରୀରକୁ ପୀଡ଼ା ଦେବ। ପରେ ପରେ ଯିବା ଆମର ତ ରହିଛନ୍ତି ଆପଣ ଷଷ୍ଠରେ ରହିଲେ ମଙ୍ଗଳ ଏବଂ ରବି, ତ ଆପଣଙ୍କ ରୋଗ, ଋଣ, ରିପୁ, ଶତ୍ରୁ କ୍ଷେତ୍ରକୁ ଟିକେ କ୍ଷତି ପହଞ୍ଚେଇବେ। ଶତ୍ରୁମାନେ ଆପଣଙ୍କୁ କିଛି ନା କିଛି ଦୁଶ୍ମନ କରନ୍ତି। ଚାକିରି କ୍ଷେତ୍ରରେ କିଛି ନା କିଛି ଆପଣ ଡେଭଲପମେଣ୍ଟ ହେବେ, ଚାକିରି କ୍ଷେତ୍ରରେ ଆପଣ ସଫଳତା କରିବେ। ଯେଉଁମାନେ ଚାକିରିଆ ତାଙ୍କ ପାଇଁ ଆଜି ପରାକ୍ରମର ଦିନ। ନିଶ୍ଚିତ ରୂପେ ଯେକୌଣସି କାର୍ଯ୍ୟ କରିବେ ସଫଳତା ହେବେ। ଅନ୍ୟ ଯେକୌଣସି କାର୍ଯ୍ୟରେ ଆପଣଙ୍କର ସଫଳତା ଯୋଗ ରହିଛି, ଉତ୍ତମ ଯୋଗ ରହିଛି। ପରେ ପରେ ଯିବା ଆମେ ସପ୍ତମରେ ରହିବେ ଆପଣଙ୍କର ବୁଧ ଏବଂ ରାହୁ, ତ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ସମ୍ପର୍କରେ ତିକ୍ତତା ସୃଷ୍ଟି ହେବ। ବିଜନେସ୍ ପାର୍ଟନରସିପ୍ ଲାଇଫ୍ରେ ଟିକେ ସମସ୍ୟା ରହିଛି ଆପଣଙ୍କର ରହିବ। ଅଷ୍ଟମରେ ରହୁଛନ୍ତି ଶନି, ଶନି ଅଷ୍ଟମରେ ଗୋଡ଼ର ଟିକେ ସମସ୍ୟା ରହିବ, ଆୟୁକୁ ପୀଡ଼ା ଦେବ ଏବଂ କଷ୍ଟ ଦେବ, ମୃତ୍ୟୁବତ ପୀଡ଼ା ଯୋଗ ବି ଆପଣ ରହିଛି। ଯେହେତୁ ଆପଣଙ୍କର ଲଗ୍ନାଧିପତି ହେଉଛନ୍ତି ରାସାଧିପତି ରବି, ଶନି ଯେତେବେଳେ ଆପଣଙ୍କର ରହିଲେ ଆପଣଙ୍କର ଅଷ୍ଟମରେ, ତ ଆପଣଙ୍କର ପୀଡ଼ା ଯୋଗ ରହିଛି ଆପଣଙ୍କୁ। ତ ଇଏ ଥିଲା ହେଉଛି ସିଂହ ରାଶି ବ୍ୟକ୍ତି ବିଶେଷମାନ ପାଇଁ। ସିଂହ ରାଶି ବ୍ୟକ୍ତି ବିଶେଷମାନ ପାଇଁ, ସମସ୍ତ ରାଶି ବ୍ୟକ୍ତି ବିଶେଷ ପାଇଁ ଯଦି ଦିନଟି ଶୁଭ ହେବାକୁ ଚାହୁଁଥିବେ, ତାହେଲେ ରବିଙ୍କର ମନ୍ତ୍ରକୁ ପାଠ କରନ୍ତୁ। ଓଁ ଅଶଶ୍ରୀ ରବି ମହାଗ୍ରହ ସଦସ୍ୟ ରବି ମହାଗ୍ରହସ୍ୟ କାଶ୍ୟପୀୟ ଋଷି ଅନୁଷ୍ଟବ ଛନ୍ଦ ଅଧିଦିବସ ଦିବସାଧିପତି ରବି ମହାଗ୍ରହ ଦେବତା ସୁପ୍ରୀତ୍ୟ ବିନିଯୋଗ। ଧ୍ୟାନ ମନ୍ତ୍ର କରନ୍ତୁ। ଓଁ ଜବାକୁସୁମଂ ଶଙ୍କାଶଂ କାଶ୍ୟପ୍ୟଂ ମହାଦୂତ୍ୟଂ ଧ୍ୱାନ୍ତରଂ ସର୍ପପାପଗଣଂ ପ୍ରଣତସ୍ମି ଦିବାକରଂ। ଇଏ ଥିଲା ହେଉଛି ଆପଣଙ୍କର ରବିଙ୍କର ଧ୍ୟାନ ମନ୍ତ୍ର ଏବଂ ଅଦ୍ୟ ମନ୍ତ୍ର। ପରେ ପରେ ଯିବା ଆମେ କନ୍ୟା ରାଶି। କନ୍ୟା ରାଶିରେ ଦ୍ୱାଦଶରେ ଚନ୍ଦ୍ର ରହିଛନ୍ତି। ଚନ୍ଦ୍ର ଦ୍ୱାଦଶ ରହିଲେ ଅଯଥା ବ୍ୟୟ କରାଇବେ, ଖର୍ଚ୍ଚ କରାଇବେ, ଭ୍ରମଣ ଯୋଗ ରହିଛି। ତ ଆପଣଙ୍କର ଦ୍ୱାଦଶ ଚନ୍ଦ୍ର କାରଣରୁ ଆପଣଙ୍କର ବ୍ୟୟ କରାଇବେ, ଖର୍ଚ୍ଚ କରାଇବେ, ମୋକ୍ଷରେ ସୟା ସୁଖରେ, ସ୍ୱାମୀ ସ୍ତ୍ରୀ ସୁଖରେ ହାନି ଯୋଗ ରହିଛି, ହସ୍ପିଟାଲରେ ଭର୍ତ୍ତି ଯୋଗ ରହିଛି। ଆପଣ ବିଦେଶ ଯାତ୍ରା କରିବେ, ଯେକୌଣସି ଜାଗାକୁ ଯାତ୍ରା କରିବେ, ତ ସେ ଯାତ୍ରାରେ ଆପଣ କୌଣସି ନା କୌଣସି ବିଘ୍ନ ହେବାର ଯୋଗ ରହିଛି, ତ ସତର୍କତା ଅବଲମ୍ବନ କରିବେ। ଯାତ୍ରା କାଳରେ କୌଣସି ନା କୌଣସି ସମସ୍ୟା ଭୋଗ କରିବାର ଅଛି, ତ ସେ କାରଣରୁ ଆପଣ ସତର୍କତା ଅବଲମ୍ବନ କରିବେ। କନ୍ୟା ରାଶି, ତ ଆପଣଙ୍କର ଯେହେତୁ ଆପଣଙ୍କର କନ୍ୟା ରାଶି, ତ ଆପଣଙ୍କର ବୁଧ ରହିଛନ୍ତି ଆପଣଙ୍କର କୁମ୍ଭ ରାଶିରେ, ଷଷ୍ଠ ରହିଛନ୍ତି ଆପଣଙ୍କର ବୁଧ ଏବଂ ରାହୁ। ତ ଆପଣଙ୍କ ଷଷ୍ଠ ରହିଥିବା କାରଣରୁ ଆପଣଙ୍କ ଷଷ୍ଠରେ ମାନେ ଆପଣ ପରାକ୍ରମ, କମ୍ପିଟିସନ୍ ଏବଂ ଆପଣ ଶତ୍ରୁରୁ ଆଜି ବିଜୟ ପାଇବେ। ଆପଣ ମାନି ମୋକଦ୍ଦମା, କୋର୍ଟ କଚେରୀ ଯେକୌଣସି କ୍ଷେତ୍ରରେ ଆପଣ ଆଜି ଭୋଗ କରୁଥିବେ, ସେଥିରେ ଆଜି ସଫଳତା ଅର୍ଜନ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ଆପଣ ରାହୁଜନିତ ଯେଉଁ ଅଦୃଶ୍ୟ ଜିନିଷରେ ଆପଣ କଷ୍ଟ ଭୋଗୁଥିଲେ, ପୀଡ଼ା ପାଉଥିଲେ, ଶାରୀରିକ କଷ୍ଟ ପାଉଥିଲେ, ଶାରୀରିକ ସୁସ୍ଥତା ଭୋଗ କରିବେ। ମାନସିକ ଚିନ୍ତାଧାରା ଆପଣଙ୍କର ଦୂରୀଭୂତ ହେବ। ଏବଂ ଆପଣଙ୍କର ପଞ୍ଚମରେ ରହିଛନ୍ତି ମଙ୍ଗଳ, ଶୁକ୍ର ଏବଂ ରବି। ତ ଆପଣଙ୍କ ପଞ୍ଚମସ୍ଥ ମଙ୍ଗଳ, ଶୁକ୍ର, ଶନି ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା କରିବେ। ସନ୍ତାନ ସୁଖ ଯୋଗ ରହିଛି। ବିଦ୍ୟାରେ, ଜ୍ଞାନରେ, ସଫଳତାରେ, ପ୍ରେମରେ ଆପଣ ଆନନ୍ଦ ରହିବ। ପାରିବାରିକ ଟିକେ ଆପଣଙ୍କର ଆଜି ସୁଖ ଶାନ୍ତି ଭୋଗ କରିବେ। ତ ଇଏ ଥିଲା ହେଉଛି କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ଶୁଭ ପାଇଁ ଓಂ ପ୍ରିୟଙ୍ଗ କଳିକାସମ ରୂପଣଂ ପ୍ରତିମ ବୁଧಂ ସୌମ୍ୟ ସର୍ବଗୁଣପେତଂ ତଂ ବୁଧಂ ପ୍ରଣମ୍ୟାମ। ବୁଧଙ୍କୁ ଟିକେ ଆପଣ ପ୍ରଣାମ କରନ୍ତୁ ଏବଂ ବ୍ରହ୍ମସ୍ଥଳରେ ଆପଣଙ୍କର ସ୍ନାନ ପରେ ଆପଣ ଘରର ମଝି ସ୍ଥାନରେ ବ୍ରହ୍ମସ୍ଥଳରେ ଓಂ ଅଚ୍ୟୁତାୟ ନମ, ଅନନ୍ତାୟ ନମ, ଗୋବିନ୍ଦାୟ ନମ ଏ ମନ୍ତ୍ରକୁ ପାଠନ କରନ୍ତୁ। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବୋତ୍ତମ ନୃସିଂହ ଭୀଷଣ ବୋଧ ମୃତ୍ୟୁମୃତା ନମ୍ୟାମ୍ୟମ ଏ ମନ୍ତ୍ରଟାକୁ ମଧ୍ୟ ପାଠନ କରନ୍ତୁ। ନୃସିଂହ ମନ୍ତ୍ର ପାଠନ କରନ୍ତୁ। ପରେ ପରେ ଆମେ ଯିବା ତୁଳା ରାଶି। ଏକାଦଶ ଚନ୍ଦ୍ର ରହିଛନ୍ତି, ସର୍ବଶୁଭଦା ଭବନ୍ତୁ, ସମସ୍ତ ପ୍ରକାର ଶୁଭାଶୁଭ ଫଳ ପାଇବେ। ଆପଣ ବ୍ୟବସାୟିକ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଥାନ୍ତୁ, ଇଞ୍ଜିନିୟର ହେଇଥାନ୍ତୁ, ଡକ୍ଟର ହେଇଥାନ୍ତୁ, ଯେକୌଣସି ସେକ୍ଟରରେ ଆପଣ କାର୍ଯ୍ୟ କରୁଥିବେ, ମାନେ ଆପଣଙ୍କର ଯଦି ବିବାହ ଯୋଗ ଥିବ, ବିବାହରେ ବି ଯଦି ଆଜି ଦିନଟି ଆପଣଙ୍କ ପାଇଁ ସଫଳ ରହିଛି। ଆପଣଙ୍କର ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଆପଣ ସଫଳ ରହିବେ। ତ ଆଜି ଆପଣ ଦିନଟି ଆପଣଙ୍କ ପାଇଁ ସମସ୍ତ ପ୍ରକାର ସମସ୍ତ ଦିଗରେ ଆପଣ ଶୁଭ ପାଇଁ ସଫଳ ହେବେ। ଆପଣ ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ଆୟ ଫଳ ବଢ଼ିବ, ଆପଣଙ୍କର ଡିଜାୟାର ଅଫ୍ ଗେନ୍ ସଫଳତା ଆପଣ ଅର୍ଜନ କରିବେ। ବଡ଼ ଭାଇମାନଙ୍କର ସୁଖ ରହିଛି। ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସୁଖ ମାନ କରିବେ। ପାରିବାରିକ ଆପଣଙ୍କର ଯେଉଁ ବିଶୃଙ୍ଖଳା ହେଇଥିଲା, ମାନି ମୋକଦ୍ଦମା, କୋର୍ଟ କଚେରୀ ଯେକୌଣସି କ୍ଷେତ୍ରରେ ଆପଣଙ୍କର ଆଜି ସମସ୍ୟା ଥିଲା, ଆଜି ଦିନଟି ଆପଣ ଶୁଭମୟ କରିବ। ଆପଣ ପଡ଼ୋଶୀ ଆପଣଙ୍କଠୁ ନିଶ୍ଚିତ ରୂପେ ସାହସ ସହଯୋଗ ନେବେ, ଆପଣଙ୍କ କଥାକୁ ମାନିବେ, ଆପଣ ସହ ସୁସମ୍ପର୍କ ବଢ଼େଇବେ। ଆପଣଙ୍କୁ ବିଭିନ୍ନ ଲୋକ ଆସି ଆପଣଙ୍କଠୁ ସଲାହ ନେବେ ବି, ଆପଣଙ୍କଠୁ ସାହାଯ୍ୟ ସହଯୋଗ ନେବେ।
ଏବଂ ଆମର ଯିବା, ଯଦି ଆମେ ତୁଳା ରାଶି କଥା କହୁଛେ, ତ ଏକାଦଶ ଚନ୍ଦ୍ର ଆପଣଙ୍କ ପାଇଁ ଶୁଭ ରହିଛି। ତୁଳା ରାଶିର ଶୁକ୍ରଙ୍କ ମନ୍ତ୍ରକୁ ଟିକେ ପାଠନ କରନ୍ତୁ ଆଜି ଦିନଟି ଶୁଭମୟ ହେବା ପାଇଁ। ଆପଣ ଅଶ୍ଵଶ୍ରୀ ଶୁକ୍ର ମହାଗ୍ରହ ସ୍ତୋତ୍ରସ୍ୟ ଶୁକ୍ର ମହାଗ୍ରହସ୍ୟ ଭାର୍ଗବ ଋଷି ଅନୁଷ୍ଟୁପ ଛନ୍ଦ ଅଧିଦିବସ ଦିବସାଧିପତି ଶୁକ୍ର ମହାଗ୍ରହ ଦେବତା ସୁପ୍ରତ୍ୟ ବିନିଯୋଗ। ପରେ ପରେ ଯିବା ହିମକୁନ୍ଦ ମୂଳାଳାଭ୍ୟାଂ ଦୈତ୍ୟାନାଙ୍ଗ ପରମୁରୁ ସର୍ବଶାସ୍ତ୍ର ପବର୍ତ୍ତନ ଭାର୍ଗବ ପ୍ରଣମ୍ୟାମ। ଇଏ ଥିଲା ହେଉଛି ଆମର ଶୁକ୍ରଙ୍କ ମନ୍ତ୍ର। ବାହ୍ୟ ସୂଚୀ ଶୁକ୍ର ହେଉଛି ଲକ୍ଜରିୟସ୍, ସର୍ବଶାସ୍ତ୍ରଙ୍କ ବିଦ୍ୱାନ, ଲକ୍ଜରିୟସ୍, ଭଲ ଖାଆନ୍ତି, ଭଲ ପିନ୍ଧନ୍ତି। ତ ଶୁକ୍ରଙ୍କୁ ଯେତେ ଆପଣ ବାହ୍ୟ ସୂଚୀ ଆଜି ସଫା ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ସୁନ୍ଦର ହେବେ, ସେଣ୍ଟ ପକାଇବେ, ଯେତେ ଖୁବସୁର ଖୁସବୁଦାର ସାର୍ଟ ପିନ୍ଧିବେ କିମ୍ବା ଖୁସବୁଦାର ହେଇକି ରହିବେ, ତ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ସ୍ତ୍ରୀ ଲୋକମାନଙ୍କୁ, ମହିଳାମାନଙ୍କୁ ଆପଣ ସମ୍ମାନ ଦିଅନ୍ତୁ, ସୁସମ୍ପର୍କ ଭଲ ଦୃଷ୍ଟିରେ ଦେଖନ୍ତୁ। ନିଶ୍ଚିତ ରୂପେ ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ହେବ, ଶୁଭ ଦିନ ଯିବ। ତ ଆମେ ଯିବା ପରେ ପରେ ଯିବା ଆମେ ବିଛା ରାଶି। ଦଶମ ଚନ୍ଦ୍ର ରହିଛନ୍ତି। ଦଶମ ଚନ୍ଦ୍ର ମଧ୍ୟ କର୍ମରେ ଆପଣଙ୍କର ଆଜି ସଫଳତା ରହିଛି। ପିତାଙ୍କ ସାଙ୍ଗରେ ସୁସମ୍ପର୍କ ରହିବ। କର୍ମକ୍ଷେତ୍ରରେ ଆନନ୍ଦ ଯୋଗ ରହିଛି ଏବଂ ଯେକୌଣସି କାର୍ଯ୍ୟ ଆଜି କରିବେ, ସେଥିରେ ସଫଳତା କରିବେ। ଗୁପ୍ତ ଜାଗାରେ ଆପଣଙ୍କର ଯେଉଁ ଯେକୌଣସି ଜାଗାରେ କର୍ମ କରି ଆପଣଙ୍କର ବକେୟା ପଡ଼ିଥିବା ଧନ ଆପଣ ଆଜି ପ୍ରାପ୍ତି ପାଇବେ। ଗୁପ୍ତ ଜାଗାରୁ ଧନ ପ୍ରାପ୍ତି ହେବେ। କର୍ମରେ ଆଜି ସଫଳତା ମିଳିବ। ଯେକୌଣସି କାମ କରିବେ, ସେଥିରେ ଆନନ୍ଦ ଭୋଗ ରହିବେ। ପିତାଙ୍କ ସାଙ୍ଗରେ ଆଜି ସୁସମ୍ପର୍କ ବଢ଼ିବ। ପିତାଙ୍କ ଦ୍ୱାରା ଆପଣଙ୍କର କୌଣସି ଆଜି ଲାଭବାନ ହେବା ଯୋଗ ରହିଛି। ଆପଣ ସମସ୍ତ କର୍ମ ଆପଣ ଉତ୍ତମ ରହି ଆପଣ ପ୍ରଶଂସିତ ହେବେ, ସଭା ସମିତିରେ ପ୍ରଶଂସିତ ହେବେ, କାମରେ ଆମେ ଆନନ୍ଦିତ ହେବେ, ସୁଖ ପାଇବେ, ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ମାନସିକ ଦୁଶ୍ଚିନ୍ତା ଦୂର ହେବ, ଆପଣ ପାରିବାରିକ ସୁସମ୍ପର୍କ ବଢ଼ିବ, ପଡ଼ୋଶୀରେ ଲୋକଙ୍କ ସାଙ୍ଗେ ସମ୍ପର୍କ ବେପାର ବ୍ୟବସାୟୀ, ଚାକିରି, ଯେଉଁମାନେ ବିଦ୍ୟାର୍ଥୀ, ମହିଳାମାନେ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଯୋଗ ରହିଛି ଯେଉଁମାନଙ୍କର ବିଛା ରାଶି। ଧନୁରାଶି ଯିବା। ନବମ ଚନ୍ଦ୍ର ଆଜି ବନ୍ଧୁ ସୁଖ ରହିବ। ଭାଗ୍ୟ, ଧର୍ମ, ଉଚ୍ଚଶିକ୍ଷା କ୍ଷେତ୍ରରେ ଆପଣଙ୍କର ଉତ୍ତମ ଯୋଗ ରହିଛି। ଧନୁରାଶି ଚନ୍ଦ୍ର ଏବଂ ବୃହସ୍ପତି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବେ। ସପ୍ତମସ୍ଥ ଚନ୍ଦ୍ର, ସପ୍ତମସ୍ଥ ବୃହସ୍ପତି ଆପଣଙ୍କ ବ୍ୟବସାୟରେ ନିଶ୍ଚିତ ରୂପେ ସ୍ୱାମୀ ସ୍ତ୍ରୀ ଭିତରେ ସୁସମ୍ପର୍କ ବଢ଼ିବ। ଯେଉଁମାନଙ୍କର ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେମାନେ ମଧ୍ୟ ବହୁତ ବଢ଼ିବେ ଏବଂ ଯେଉଁମାନଙ୍କର ମିଡ଼ିଆ ଲାଇନରେ ଅଛନ୍ତି କିମ୍ବା ବ୍ରୋକର ଲାଇନରେ ଅଛନ୍ତି, ସେମାନେ ବି ମଧ୍ୟ ଆଜି ବହୁତ ଉତ୍ତମ ଯୋଗ ରହିଛି। ବୃହସ୍ପତି ରହିଛନ୍ତି, ଇଏ ଆପଣ ଜ୍ଞାନର ପ୍ରତୀକ ବୃହସ୍ପତି, ଧନର ପ୍ରତୀକ ଏବଂ ଉପଦେଶ ଦେବାର ପ୍ରତୀକ। ଯେହେତୁ ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପେ ଆପଣ ଯାହାକୁ ଆଜି ଆଡ଼ଭାଇସ୍ ଦେବେ, ତାର ଶୁଭଫଳ ମିଳିବ। ଆପଣ ଜ୍ଞାନ ପ୍ରାପ୍ତି ପାଇବେ। ଜ୍ଞାନରେ ଆପଣ ଉନ୍ନତି ଯୋଗ ରହିଛି, ଧନରେ ଉନ୍ନତି ଯୋଗ ରହିଛି। ସମସ୍ତ କାର୍ଯ୍ୟ ଆଜି ସଫଳ ହେବ। ଆପଣଙ୍କର ବୃହସ୍ପତି, ଆପଣଙ୍କର ଯେଉଁମାନଙ୍କର ଧନୁରାଶି, ଆଜି ଆପଣ ଦିନ ଘର ଦୁଆର ମୁହଁରେ, ଘରର କିମ୍ବା ଆପଣଙ୍କର ଘରର ଦ୍ୱାର ମୁଖରେ ଗୋଟେ ବ୍ରହ୍ମଯଷ୍ଟି ବୃକ୍ଷ ଆଣି ଲଗାନ୍ତୁ। ତାକୁ ପୁଷ୍ପ, ଚନ୍ଦନ, ଫୁଲ ଦେଇକି ଆପଣ ପୂଜା କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ଭଲ ହେବା ସହିତ, ଉତ୍ତମ ହେବା ସହିତ ଆପଣଙ୍କର ଜୀବନ ବ୍ୟାପୀ, ଆପଣଙ୍କର ଲାଇଫ୍ ଟାଇମ୍ ପାଇଁ ଆପଣ ସୁଖ ପ୍ରଦାନ କରିପାରିବେ। ତ ଏ ଥିଲା ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆମେ ଯିବା ମକର ରାଶି ବ୍ୟକ୍ତି ବିଶେଷ ପାଇଁ। ଅଷ୍ଟମ ଚନ୍ଦ୍ର ରହିଛନ୍ତି। ଆପଣଙ୍କର କୌଣସି ନା କୌଣସି କ୍ଷେତ୍ରରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଝଗଡ଼ା ସୃଷ୍ଟି ହେବ, ମନୋମାଳିନ୍ୟ ସୃଷ୍ଟି ହେବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ପଡ଼ୋଶୀ ସାଙ୍ଗରେ ହେଉ କିମ୍ବା ଆପଣ କାର୍ଯ୍ୟକ୍ଷେତ୍ରରେ ହେଉ, କର୍ମକ୍ଷେତ୍ରରେ ହେଉ, ଆପଣଙ୍କର କଲିଗ ସାଥିରେ ହେଉ, ଯେକୌଣସି ସ୍ଥାନରେ ଆପଣ ଯେଉଁଠି ବନ୍ଧୁ ସମ୍ପର୍କ ଭିତରେ ତିକ୍ତତା ସୃଷ୍ଟି ହେବ। ଆପଣଙ୍କର ବିବାହିତ ମାନେ ତାଙ୍କର ଶ୍ୱଶୁର ଘର ସାଙ୍ଗରେ ମଧ୍ୟ ଆଜି ସମସ୍ୟା ଦେଖା ଦେଇପାରେ। କାରଣ ମନକାରକ ଗ୍ରହ ଚନ୍ଦ୍ର ଅଷ୍ଟମସ୍ଥ ରହି ତ ଆପଣଙ୍କର ମନ ମାନସିକତା ଟେନସନ୍ କରିବେ, ପୀଡ଼ା ଦେବେ, ମୃତ୍ୟୁବତ ପୀଡ଼ା ଦେବେ, ଆପଣ କଷ୍ଟ ଦେବେ। ଆୟୁଷରେ ନେମ୍ ଫେମ୍ରେ ଆପଣ ସମସ୍ତ ନାମ ଯେଉଁ ଯଶ କୀର୍ତ୍ତି ଆପଣ ଅର୍ଜନ କରିଥିଲେ, ସେଥିରେ ଆପଣଙ୍କର କେଉଁଠି ନା କେଉଁଠି କ୍ଷୁଣ୍ଣ ହେବ, ହାନି ଯୋଗ ରହିବ, ଅପମାନିତ ଯୋଗ ରହିବ। ତ ଶ୍ୱଶୁର ଘର ସାଙ୍ଗରେ ଆପଣଙ୍କର କିମ୍ବା ସ୍ତ୍ରୀ ଲୋକମାନଙ୍କର ଶାଶୁ ଘର ସାଥିରେ ଆପଣଙ୍କର ଝଗଡ଼ା ସୃଷ୍ଟି ହେବାର ଅଛି। ମାନସିକ ମନୋମନାନ୍ତର ସୃଷ୍ଟି ହେବ, ମତାନ୍ତର ସୃଷ୍ଟି ହେବ, ମାନସିକ ଦୁଶ୍ଚିନ୍ତା ଭିତରେ ହେବେ। ସମସ୍ତ ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟା ଶୁଭ ହେବା ପାଇଁ ଆପଣ ଶନିଙ୍କର ମନ୍ତ୍ର ପାଠନ କରନ୍ତୁ। ଓಂ ଅସ୍ୟ ଶ୍ରୀ ଶନିଶ୍ଚର ମହାଗ୍ରହ ସ୍ତୋତ୍ରସ୍ୟ ଶନିଶ୍ଚର ମହାଗ୍ରହସ୍ୟ କାଶ୍ୟପ୍ୟ ଋଷି ଅନୁଷ୍ଟୁପ ଛନ୍ଦ ଅଧିଦିବସ ଦିବସାଧିପତି ଶନି ମହାଗ୍ରହ ଦେବତା ସୁପ୍ରୀତେ ବିନିଯୋଗ। ଆମେ ତାପରେ ଯିବା ଧ୍ୟାନ ମନ୍ତ୍ର। ଧ୍ୟାନ ମନ୍ତ୍ର: ନୀଳାଞ୍ଜଳଂ ଚୟଂପେକ୍ଷଂ ରବିପୁତ୍ର ଯମାଗ୍ରଜଂ ଛାୟାୟଂ ଗର୍ଭ ସମୁତଂ ତଂ ନମାମି ଶନିଶ୍ଚର। ଇଏ ମନ୍ତ୍ରଟିକୁ ଆପଣ ପାଠନ କରନ୍ତୁ, ଦେଖିବେ। କିମ୍ବା ଶନି ଚେର ଆପଣ ଗୋଟେ ଆଣିକିରି ଆପଣ ନିଜେ ପକେଟରେ ରଖନ୍ତୁ କିମ୍ବା ଶମି ଗଛ ଗୋଟେ ଆପଣ ଲଗାନ୍ତୁ, ବାଡ଼ି ଅଁଳା ଗଛ ଗୋଟେ ଲଗାନ୍ତୁ। ଆପଣ ଦିନଟି ଆପଣଙ୍କ ପାଇଁ ଶୁଭ ହେବ। ଲାଇଫ୍ ଟାଇମ୍ ପାଇଁ ମଧ୍ୟ ଆପଣଙ୍କ ପାଇଁ ଶୁଭ ଶୁଭାଶୁଭ ଫଳ ପ୍ରଦାନ ପାଇବେ। ତ ପରେ ପରେ ଯିବା ଆମେ କୁମ୍ଭ ରାଶି। ସପ୍ତମସ୍ଥ ଚନ୍ଦ୍ର, ଲାଭ ସମ୍ମାନ ଯୋଗ ରହିଛି, ବେପାର ବ୍ୟବସାୟୀରେ ମଧ୍ୟ ଉନ୍ନତି ଯୋଗ ରହିଛି, ସ୍ୱାମୀ ସ୍ତ୍ରୀରେ ସୁଖ ଯୋଗ ରହିଛି। ଆପଣ ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ସୁଫଳ ରହିବ। ତ ଆଜି ଦିନଟି ମଧ୍ୟମ ସମୟରେ କିଛି ସମୟ ପାଇଁ ମନ ମନାନ୍ତର ସୃଷ୍ଟି ହେବ, କେଉଁଠି ନା କେଉଁଠି ବିଜନେସରେ ଟିକେ କ୍ଷତି ଯୋଗ ରହିଛି। ତ ବାକ୍ ସଂଯମତା ଟିକେ ରକ୍ଷା କରନ୍ତୁ। ନିଶ୍ଚିନ୍ତ ରୂପେ ଆପଣ ଆଜି ଦିନଟି ବହୁତ ଭଲ ରହିବ, ଶୁଭମୟ ହେବ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେହେତୁ ଚନ୍ଦ୍ର ରହିଛନ୍ତି ସପ୍ତମସ୍ତ, ବ୍ୟୟ ମାନେ ବ୍ୟବସାୟରେ ଉନ୍ନତି କରିବେ, ପାର୍ଟନରସିପ୍ରେ ଉନ୍ନତି କରିବେ, ସ୍ୱାମୀ ସ୍ତ୍ରୀରେ ସୁଖ ଯୋଗ ଦେଖିବ। ତ ଜନ୍ମରେ ରହିଛନ୍ତି ଯେହେତୁ ଶନି, ଶନି 7.5 ଚାଲିଛି। ଶନି ଆପଣଙ୍କର କୁମ୍ଭ ରାଶିରେ ଶନି ରହିଛନ୍ତି, ଦ୍ୱିତୀୟରେ ରହିଛନ୍ତି, ଶନି 7.5ର ଲାଷ୍ଟ ପୋଜିସନ୍ ଚାଲିଛନ୍ତି। ତ ଶନି ଆପଣଙ୍କର ନିଜର ଗ୍ରହ ସ୍ୱାମୀ ହେଉଛନ୍ତି, ପ୍ରୋଟେକ୍ସନ୍ ଗୁରୁ ଗ୍ରହ ହେଲେ ଶନି, ଶନି ଦ୍ୱିତୀୟ ରହିଛନ୍ତି ଲାଷ୍ଟ ପୋଜିସନରେ। ଶନି ଆପଣଙ୍କୁ ମନ ମାନସିକତା ଟିକେ କ୍ଷତି ଦେବେ, ଆର୍ଥିକ ସ୍ଥିତିକୁ ଟିକେ ଖରାପ କରିବେ ଏବଂ ଆପଣଙ୍କ ଦ୍ୱାଦଶରେ ରହୁଛନ୍ତି, ଯେହେତୁ ଜନ୍ମରେ ରହୁଛନ୍ତି କିଏ ନା ଆପଣଙ୍କ ରାହୁ ଏବଂ ବୁଧ ବି ଆପଣଙ୍କ ରାଶି ପରିବର୍ତ୍ତନ କରିଛନ୍ତି। ତ ଶନି କ୍ଷେତ୍ରରେ ବୁଧ ରାହୁ ଦୁଇଟା ଉତ୍ତମ ଯୋଗ ରହିବେ। ଜନ୍ମରେ ରହି ଆପଣଙ୍କ ସମସ୍ତ କାର୍ଯ୍ୟକୁ ସଫଳତା ଅର୍ଜନ କରାଇବେ, ସଫଳତା କରିବେ। କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଦିନଟି ବହୁତ ଉତ୍ତମ ରହିବ। ମୀନ ରାଶି ବ୍ୟକ୍ତି ବିଶେଷ ମାନେ ଷଷ୍ଠ ଚନ୍ଦ୍ର ରହିବେ, ଦ୍ରବ୍ୟ ଲାଭ ପାଇବେ, ଚାକିରି କ୍ଷେତ୍ରରେ ଉନ୍ନତି ରହିଛି, ଶତ୍ରୁରୁ ବିଜୟ ପ୍ରାପ୍ତି ପାଇବେ, ରୋଗ ହେଲ୍ଥ ଇସ୍ୟୁ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ତା ଦେହରେ ଦୂରୀଭୂତ ହେବେ। ଆପଣଙ୍କର ଯେଉଁମାନେ ଥିଲେ ଆପଣଙ୍କର ଶତ୍ରୁତା ଅର୍ଜନ କରୁଥିଲେ, ଆପଣଙ୍କ ବିଦ୍ୱେଷ ଅର୍ଜନ କରୁଥିଲେ, ବିଦ୍ୱେଷ ଥିଲେ, ତ ସେମାନେ ଆଜି ଶତ୍ରୁରୁ ମିତ୍ରତା ପରିବର୍ତ୍ତନ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ଷଷ୍ଠ ଚନ୍ଦ୍ର ଆପଣଙ୍କ ପାଇଁ ଉତ୍ତମ ଯୋଗ ରଖିବ। ଷଷ୍ଠ ଚନ୍ଦ୍ରରେ ଆପଣଙ୍କର ସମସ୍ତ କାର୍ଯ୍ୟରେ ଆଜି ସଫଳତା ହେବେ, ବିଜୟ ପ୍ରାପ୍ତ ହେବେ। ଆପଣଙ୍କର ରୋଗ ଋଣ ରିପୁ ଶତ୍ରୁ କ୍ଷେତ୍ରରେ ଆପଣ ପରିବର୍ତ୍ତନ ହେବେ, ଶୁଭ ଫଳ ପାଇବେ। ଚାକିରି କ୍ଷେତ୍ରରେ ଉନ୍ନତ ଯୋଗ ଅଛି, ପ୍ରମୋସନ ଯୋଗ ଅଛି। ଆଜି ଗୋଟେ ଶୁଭ ଖବର ମଧ୍ୟ ପାଇବାର ଅଛି। ଆପଣ କଲିଗ ହୁଅନ୍ତୁ, ଉଚ୍ଚସ୍ଥ ପଦାଧିକାରୀଙ୍କଠୁ ଆଜି ସାହାଯ୍ୟ ସହଯୋଗ ପାଇବେ। ଆପଣ କର୍ମକ୍ଷେତ୍ରରେ ସମସ୍ତ କ୍ଷେତ୍ରରେ ସଫଳତା ପାଇବେ। ଯେଉଁମାନେ ଆପଣଙ୍କର ଏକ୍ଜାମ୍ ଦେଉଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଚାକିରି ଅନ୍ୱେଷଣରେ ଅଛନ୍ତି, ସେ ଆଜି ସଫଳତା ଅର୍ଜନ କରିବେ। ଆଜି ଷଷ୍ଠ ଚନ୍ଦ୍ର ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ ଅତ୍ୟନ୍ତ ଶୁଭ ରହିଥିଲା। ଆଜି ଥିଲା ଫେବୃଆରୀ ମାସ 3 ତାରିଖ ମଙ୍ଗଳବାର। ତ ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଇଏ ଥିଲା 12 ଗୋଟି ରାଶି ବ୍ୟକ୍ତି ବିଶେଷ ପାଇଁ ଶୁଭାଶୁଭ ଫଳାଫଳ ଆପଣ ଜାଣିନେଲେ। ଆପଣ ପ୍ରତ୍ୟେକ ରାଶି ବ୍ୟକ୍ତି ବିଶେଷ ପାଇଁ ସମସ୍ତ ଶୁଭାଶୁଭ, ପ୍ରତ୍ୟେକ ରାଶି ବ୍ୟକ୍ତି ବିଶେଷ ପାଇଁ ମୁଁ ପ୍ରତିକାର ବ୍ୟବସ୍ଥାରେ ମନ୍ତ୍ର ବି ମଧ୍ୟ କହିଦେଇଛି। ଆପଣ ସମସ୍ତ ଏଇ ମନ୍ତ୍ରକୁ ପାଠନ କରିବେ, ଆଜି ଦିନଟି ଆପଣଙ୍କ ଶୁଭ ରହିବ। ଯେହେତୁ ମଙ୍ଗଳଙ୍କର ମନ୍ତ୍ର ପାଠନ କରିବେ ମେଷ ରାଶି ବ୍ୟକ୍ତି ବିଶେଷ ପାଇଁ, ବୃଷ ରାଶି ପାଇଁ ଶୁକ୍ରଙ୍କର ମନ୍ତ୍ର ପାଠନ କରିବେ, ମିଥୁନ ରାଶି ବ୍ୟକ୍ତି ବିଶେଷ ପାଇଁ ବୁଧଙ୍କ ମନ୍ତ୍ର ପାଠନ କରିବେ, କର୍କଟ ରାଶି ପାଇଁ ଚନ୍ଦ୍ରଙ୍କ ମନ୍ତ୍ର ପାଠନ କରିବେ, ସିଂହ ରାଶି ପାଇଁ ରବିଙ୍କର ମାନେ ସୂର୍ଯ୍ୟଙ୍କ ମନ୍ତ୍ର ପାଠନ କରିବେ, କନ୍ୟା ରାଶି ପାଇଁ ବୁଧଙ୍କ ମନ୍ତ୍ର ପାଠନ କରିବେ ଏବଂ ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁକ୍ରଙ୍କ ମନ୍ତ୍ର, ବିଛା ରାଶି ବ୍ୟକ୍ତି ବିଶେଷ ପାଇଁ ମଙ୍ଗଳଙ୍କର ମନ୍ତ୍ର ପାଠନ କରିବେ, ଧନୁ ରାଶିରେ ବୃହସ୍ପତିଙ୍କର ମନ୍ତ୍ର ପାଠନ କରିବେ ଏବଂ ଯେଉଁମାନଙ୍କର ମକର ରାଶି ଶନିଙ୍କର, କୁମ୍ଭ ରାଶି ଶନିଙ୍କର, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣଙ୍କର ବୃହସ୍ପତିଙ୍କ ମନ୍ତ୍ର ପାଠନ କରନ୍ତୁ। ନିଶ୍ଚିନ୍ତ ରୂପେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେବ। ଜୟ ଜଗନ୍ନାଥ, ଜୟ ମା ଶାରଳା। ଆପଣମାନେ ପ୍ରତ୍ୟେକ ଦିନ ଦୈନିକ ରାଶିଫଳ ଜାଣିବାକୁ ଚାହୁଁଛନ୍ତି ତ ଆମର ଏ ପ୍ରଥମେ ସପ୍ତ ଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ସେୟାର କରନ୍ତୁ। ନିଶ୍ଚିନ୍ତ ରୂପେ ପ୍ରତ୍ୟେକ ଦିନ ଆମର ଦୈନିକ ଆପଣ ରାଶିଫଳ ଆମେ ଯେହେତୁ ପ୍ରଦାନ କରୁଛୁ, ପ୍ରଥମେ ଆପଣ ଏଇଟାକୁ ଦେଖିପାରିବେ, ଜାଣିପାରିବେ, ସମସ୍ତ ରାଶିକୁ ନିଃଶୁଳ୍କ ଭାବରେ ଜାଣିପାରିବେ, ଦେଖିପାରିବେ। ଯଦି ଆଉ ଅଧିକ ଆପଣଙ୍କ ରାଶି ଉପରେ ଜାଣିବାକୁ ଚାହୁଁଥିବେ, ତାହେଲେ ଆମ ନମ୍ବରଟିକୁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ ନମ୍ବର ଲେଖନ୍ତୁ 7008175241, 9078825132। ଏଇ ଦୁଇଟା ନମ୍ବରକୁ ଆପଣ କଣ୍ଟାକ୍ଟ କରିବେ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଲେ ଆପଣ କୃଷ୍ଣମତୀ ପଦ୍ଧତି, ନାଡ଼ି ପଦ୍ଧତି ଏବଂ ବୈଦିକ ପଦ୍ଧତି ମାଧ୍ୟମରେ ଆପଣଙ୍କର ଲାଇଫ୍ର ପିନ୍ ପଏଣ୍ଟ ପ୍ରେଡିକ୍ସନ୍ ଜାଣିପାରିବେ। ଇଏ ଥିଲା ଆପଣଙ୍କ ଦୈନିକ ରାଶିଫଳ। ଆପଣଙ୍କ ରାଶି ବିଷୟରେ ସର୍ବିଶେଷ ଯଦି ଆପଣ ଜାଣିବାକୁ ଚାହୁଁଥିବେ, ଶୁଭାଶୁଭ ଜାଣିବାକୁ ଚାହୁଁଥିବେ, ସମସ୍ତ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣ କଣ୍ଟାକ୍ଟ କରିପାରିବେ। ପର୍ସନାଲ କଣ୍ଟାକ୍ଟ ନମ୍ବର କହିଦେଲି, 7008175241। ଇଏ ଥିଲା ଆମର ନମ୍ବର, ଆପଣ କଣ୍ଟାକ୍ଟ କରନ୍ତୁ। ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ୟୁଟ୍ୟୁବ୍ ଯାଆନ୍ତୁ, ସପ୍ତ ଋଷି ଦିବ୍ୟ ଦର୍ଶନ ସଂସ୍ଥାନ, ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ। ପ୍ରତ୍ୟେକ ଦିନର ରାଶିଫଳ ଆମେ ଦେଉଛୁ। ଆମେ ଏବେ 2026ର ବାର୍ଷିକ ରାଶିଫଳ ମୀନ ରାଶିରୁ ମେଷ ରାଶିରୁ ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ ଆମେ ପ୍ରଦାନ କରିସାରିଛୁ, ତାକୁ ମଧ୍ୟ ଦେଖିପାରିବେ ଏବଂ ଦୈନିକ ରାଶିଫଳ ଦେଖିବା ପାଇଁ ଆମର ଏଇ ସପ୍ତଋଷି ଦିବ୍ୟ ସଂସ୍ଥାନ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ରଥମେ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।